ନୂଆପଡ଼ା ଜିଲ୍ଲା ହେଉଛି ଚୀର ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା। ଏଠିକାର ଚାଷୀ ପ୍ରାୟ ପ୍ରତିବର୍ଷ ମରୁଡ଼ି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଚଳିତ ବର୍ଷ ବିଳମ୍ବ ହେଲେ ହେଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀ ଧାନ ଚାଷକୁ ବଞ୍ଚାଇ ଭଲ ଅମଳର ଆଶା ବାନ୍ଧିଥିଲା। ହେଲେ ଅମଳ ସମୟରେ ମାଟିଆ ଗୁଣ୍ଡି ପୋକ ଧାନକୁ ନଷ୍ଟ କରିଦେଇଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ମୁଖ୍ୟତଃ ଖଡ଼ିଆଳ ଓ ସିନାପାଲି ବ୍ଲକର ଶହ ଶହ ଏକର ଚାଷ ଜମିରେ ବିପିଏସ୍ ବା ମାଟିଆ ଗୁଣ୍ଡି ପୋକ ଲାଗି ଧାନ ସବୁକୁ ପାଳ କରିଦେଉଛି। କୃଷି ବିଭାଗ ତରଫରୁ କୌଣସି ସହାୟତା ମିଳୁନଥିବାରୁ ଚାଷୀମାନେ ଚିନ୍ତା ପ୍ରକଟ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ 87,600 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡ ପଞ୍ଚାୟତର ରାଣୀମୁଣ୍ଡା, କୋଟାମାଲ, ପଲମା, ଖନ୍ତରୀ ଓ ସିନାପାଲି ବ୍ଲକର ସିଂଝର, ଗୋଡ଼ାଲ, ହାତୀବନ୍ଧା, ଭରୁଆମୁଣ୍ଡା ଅଞ୍ଚଳର ହଜାର ହଜାର ହେକ୍ଟରରେ ମାଟିଆ ଗୁଣ୍ଡି ପୋକ ଲାଗି ରାତାରାତି ଅମଳ ସମୟ ଧାନକୁ ପାଳ କରିଦେଉଛି। ଏହି ରୋଗପୋକ ଯୋଗୁଁ ଧାନ ଗଛ ସବୁ ପାଳ ହୋଇ ହଳଦିଆ ରଙ୍ଗର ହୋଇଯାଉଛି। ବାରମ୍ବାର କୃଷି ବିଭାଗକୁ ଜଣାଇଥିଲେ ହେଁ କୌଣସି କୃଷି ଅଧିକାରୀ ଚାଷୀମାନଙ୍କୁ ସହଯୋଗ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏବେ ସର୍ବସ୍ୱ ହରାଇ ଚାଷୀ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ଆଦରି ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଅପରପକ୍ଷରେ ଏହି କ୍ଷତିଗ୍ରସ୍ତ ଅଞ୍ଚଳକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୁଦର ନିଆଲ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଅନ୍ୟପଟେ ଖଡ଼ିଆଳ କୃଷି ଅଧିକାରୀ ଏହି ରୋଗପୋକ ଲାଗିଥିବା କଥାକୁ ସ୍ୱୀକାର କରିବା ସହ ବିଭାଗୀୟ କର୍ମଚାରୀମାନେ ଏଥିପ୍ରତି ଧ୍ୟାନ ଦେଇଛନ୍ତି ଓ ଚାଷୀଙ୍କୁ ସଚେତନ କରାଇ ଉପଯୁକ୍ତ କୀଟନାଶକ ଲଗାଇ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିଥିବା ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।